ମେହନତ ଏମିତି ବି ଦେବାଶିଷ ଭାଇ ବହୁତ ମେହନତ ଆର୍ଟିଷ୍ଟ, ବହୁତ ଯୋଉ କାମ ଯାହା ବି କରନ୍ତି ବହୁତ ମେହନତ କରନ୍ତି, ବହୁତ ଏଫର୍ଟଟା ଦିଅନ୍ତି। ୱେଟ୍ ବଢେଇବାଟା ଯେତିକି କଷ୍ଟ ନୁହଁ, ୱେଟ୍ କମେଇବାଟା ହଉଛି କଷ୍ଟ। ସେ ଯିଏ ପଚାରୁଛନ୍ତି, ଆକ୍ଚୁଆଲି ତାଙ୍କୁ ଏଇଟା ଟିପ୍ସ ଦେବା କଥା। ଯଦି ନିଜକୁ ଭଲ ପାଉନଥିବେ, ତାହେଲେ ବାହାରେ ଯାଇକି ଦାବିକି ରୋଲ ଫୋଲ ଚାଉମିନ ସବୁ ଖାଇଦେବେ ଖୁସିରେ। 20, 21, 22 ବର୍ଷରେ ମୋ ଝିଅ ଆସି ପହଞ୍ଚିବ। ସେଇ ଏଜରେ ଯେତେବେଳେ ମୋ ଝିଅ ଆଉ ମୁଁ ଆମେ ଦି ଜଣ ତକ ଆମେ ଠିଆ ହବୁ, ସେତେବେଳେ ଗୋଟେ ଫିଲ୍ ହବା ଦରକାର କି ଆମେ ଦି ଜଣ ସାଙ୍ଗ। ସନ୍ତୁର ମମି ଡାକନ୍ତୁ, ନହେଲେ ଆଟଲିଷ୍ଟ ଡାକନ୍ତୁ ବି ଭାଇ ଦି ଭଉଣୀ କି, ଏମିତି କେମିତି ପଚାରିଦେବେ, ଦି ଭଉଣୀ କି ଆପଣ। ଭଲ କାହାଣୀଟେ ନିଆହେଇଛି, କାହିଁକି ନା ଏଇ ମୁଭି ଯେବେ ଥିଏଟରକୁ ଆସିବ ସେଟା ତ ବହୁତ ପର କଥା, ଯେବେ ସୁଟିଂ ଚାଲିଥିଲା ସେବେଠୁ ଏଇ ମୁଭି ବିଷୟରେ ଡିସ୍କସନ ଚାଲିଥିଲା ଯେ ଗୋଟେ ଭଲ କାହାଣୀଟେ ହଉଛି। ତ ସେ କାହାଣୀର ନାଁଟା ଶୁଣିକି ଆମେମାନେ ବି ଅପେକ୍ଷା କରିଥିଲୁ। ପଛେ ଡେରିରେ ହଉ ପଛେ ସିନେମାଟି ଆସିଛି, that ଗୋଟେ ଭଲ ଦିନରେ, ରଥ ଭଳି ଗୋଟେ ସ୍ପେଶାଲ ଡେରେ, ରଥରେ ଆଜି ରିଲିଜ ହେଇଛି ମୁଭି। ଭଲ ଲାଗୁଛି, ଭଲ କାହାଣୀଟି ଅଛି। ଅଡିଏନ୍ସ ମାନଙ୍କୁ ବି କହିବି ଆସିକି ସମସ୍ତେ ଏଇ କାହାଣୀଟିକୁ ଦେଖନ୍ତୁ, କାହିଁକିନା ଏବେ ବଡ ବଡ କାହାଣୀ ସହିତ ସିନେମା ଆସୁଛି। ବଡ ଘରେ ବି ଆପଣମାନେ ଦେଖନ୍ତୁ, ଆଶା କରୁଛି ନିଶ୍ଚୟ ବଢିଆ ଲାଗିବ।
ଦେବାଶିଷଙ୍କ ପେଟ ବିଷୟରେ କହ।
କାହା ବିଷୟରେ?
ଦେବାଶିଷଙ୍କ ପେଟ ବିଷୟରେ।
ଆଚ୍ଛା, ଯୋଉଥିରେ ସିଏ ୱେଟ୍ ପୁଟ୍ ଅନ୍ କରିଛନ୍ତି ଆଉ ୱେଟ୍ ଲୁଜ୍ କରିଛନ୍ତି। ଚରିତ୍ର ଯେହେତୁ ଦୁଇଟା ଚରିତ୍ର ତାଙ୍କର ଅଛି, ଗୋଟେ ଏଜ୍ ଅଧିକ ଆଉ ଗୋଟେ ୟଙ୍ଗ ର, ତ ଦୁଇଟି ଯାକ ମେଣ୍ଟେନ କରିବା ଆଉ ଦୁଇଟାକୁ ଭଲ ଭାବରେ କ୍ୟାରେକ୍ଟରକୁ ପ୍ଲେ କରିବା ବହୁତ କଷ୍ଟ। ଆଉ ସେ ମେହନତ ଏମିତି ବି ଦେବାଶିଷ ଭାଇ ବହୁତ ମେହନତ ଆର୍ଟିଷ୍ଟ, ସେ ବହୁତ ଯୋଉ କାମ ଯାହା ବି କରନ୍ତି ବହୁତ ମେହନତ କରନ୍ତି, ବହୁତ ଏଫର୍ଟଟା ଦିଅନ୍ତି। ତ ଏଇଥିରେ ବି ଦେଇଛନ୍ତି, ସେଇଟା ଦର୍ଶକ ଯେତେବେଳେ ଦେଖିବେ ସେତେବେଳେ ଜାଣିପାରିବେ।
ମ୍ୟାମ୍, ଆପଣଙ୍କ ପାଇଁ କଣ ରହିବ? ଆକ୍ଚୁଆଲି ୱେଟ୍ ବଢିବାଟା କଷ୍ଟ ନା ୱେଟ୍ କମିବାଟା କଷ୍ଟ?
ୱେଟ୍ ବଢେଇବାଟା ଯେତିକି କଷ୍ଟ ନୁହଁ, ୱେଟ୍ କମେଇବାଟା ହଉଛି କଷ୍ଟ। ସେ ଯିଏ ପଚାରୁଛନ୍ତି, ଆକ୍ଚୁଆଲି ତାଙ୍କୁ ଏଇଟା ଟିପ୍ସ ଦେବା କଥା।
ମ୍ୟାଡ଼ାମ, ଆପଣ ଗୋଟେ ଅନେକ ଲେଡିଙ୍କ ପାଇଁ, ଅନେକ ଲୋକଙ୍କ ପାଇଁ ଇନ୍ସପିରେସନ। ଗୋଟେ ବଢିଆ ଗେଟଅପ୍, କେମିତି କଣ ଜିମ୍ ମେଣ୍ଟେନ କରନ୍ତି, ଖାଇବା ପିଇବା କେମିତି ଡାଏଟ୍ କରନ୍ତି, ଜୀବନଶୈଳୀ କେମିତି କଣ?
ଜୀବନଶୈଳୀ, ମୁଁ ବାହାର ଖାଇବାକୁ ପସନ୍ଦ କରେନି, ମତେ ଘର ଖାଇବା ବହୁତ ଭଲ ଲାଗେ। ଆଉ ମୁଁ ଯେମିତି ଯୋଉ ହିସାବରେ ଖାଏ, ମୁଁ ଯୋଉଟା ବନେଇକି ଖାଏ, ମତେ ସେଇଟା ବହୁତ ଭଲ ଲାଗେ। ବାକି ରହିଲା ୱାର୍କଆଉଟ କରିବା କି ନିଜ ଶରୀରକୁ ସମୟ ଦବା, ସେଇଟା ଯୋଉମାନେ ନିଜକୁ ଭଲ ପାଉଥିବେ ସେମାନେ ନିଜକୁ ଚାହିଁବେ କି ଆମେ ଟିକେ କେତେବେଳେ ୱାର୍କଆଉଟ କରିବା କି କଣ। ଯଦି ନିଜକୁ ଭଲ ପାଉନଥିବେ, ତାହେଲେ ବାହାରେ ଯାଇକି ଦାବିକି ରୋଲ ଫୋଲ ଚାଉମିନ ସବୁ ଖାଇଦେବେ ଖୁସିରେ।
10-12 ବର୍ଷ ତଳେ କଲେଜ ଖଟେଇ ପ୍ରୋଗ୍ରାମରେ ଆମେ ଏଲି ମ୍ୟାଡାମକୁ ଯେମିତି ଦେଖିଥିଲୁ, ଯେମିତି ଲୁକ୍ ଥିଲା, ଆହୁରି ମାର୍ଜିତ ହେଇଛି, ଆହୁରି ଏନହାନ୍ସମେଣ୍ଟ ହେଇଛି, ବରଂ ଡାଉନଫଲ୍ ହେଇନି।
ହଁ, ତାମାନେ ଭାବନ୍ତୁ ଯେ ମୁଁ ଆହୁରି ମୋ ନିଜକୁ କେତେ ଭଲ ପାଉଛି। ମୁଁ ଆଶା କରୁଛି ଆଉ ମୋର ବିଶ୍ୱାସ ଅଛି ଯେ ମୋ ଝିଅ ଯେତେବେଳେ ବଡ ହେଇଯିବ, ଯେତେବେଳେ 20, 21, 22 ବର୍ଷରେ ମୋ ଝିଅ ଆସି ପହଞ୍ଚିବ, ସେଇ ଏଜରେ ଯେତେବେଳେ ମୋ ଝିଅ ଆଉ ମୁଁ ଆମେ ଦି ଜଣ ତକ ଆମେ ଠିଆ ହବୁ, ସେତେବେଳେ ଗୋଟେ ଫିଲ୍ ହବା ଦରକାର କି ଆମେ ଦି ଜଣ ସାଙ୍ଗ। ତ ସେଇ ଯୋଉ ଭାବନାଟା ଅଛି, ସେଥିପାଇଁ ନିଜକୁ ଫିଟ୍।
ଡାକିବା ଦରକାର କି ସନ୍ତୁର।
ସନ୍ତୁର ମମି ଡାକନ୍ତୁ, ନହେଲେ ଆଟଲିଷ୍ଟ ଡାକନ୍ତୁ ବି ଭାଇ ଦି ଭଉଣୀ କି, ଏମିତି କେମିତି ପଚାରିଦେବେ, ଦି ଭଉଣୀ କି ଆପଣ, ଏମିତି ପଚାରିବା ଦରକାର। ମୁଁ ମାନେ ମୋର ବି ଆଶା କି ଯେ ଆଟଲିଷ୍ଟ ମୋ ଝିଅର ମୋର ଆମେ ଦି ଜଣ ଲାଇକ୍ ସେମ୍ ଡ୍ରେସ୍ ପିନ୍ଧିକି ପିକନିକ କରିବା, ଦି ଜଣ ଯାକ ଲଙ୍ଗ ଡ୍ରାଇଭରେ ଯିବା। ମୋର ବହୁତ କିଛି ସବୁ ଡ୍ରିମ୍ ଅଛି, ବଟ୍ ଏଇ ଡ୍ରିମ୍ ପାଇଁ ବହୁତ ଟାଇମ୍ ଅଛି ବହୁତ, କାହିଁକିନା ଏବେ ତ ତାକୁ 2.5 ବର୍ଷ ହେଲା। ଏଇ ଡ୍ରିମ୍ ପାଇଁ ଏବେ କହିହବନି। ଆହୁରି ଭବିଷ୍ୟତକୁ ବହୁତ ବହୁତ ଜିନିଷ ତାଠୁ ମୋର ଆଶା ବି ଅଛି।
ମ୍ୟାମ୍, ଆପଣଙ୍କୁ କେବେ ଆମେ ଆଉଥରେ ରୂପେଲି ପରଦା ଦେଖିବୁ? ଦର୍ଶକମାନେ ପୁରା କ୍ୟୁରିଓସିଟି ଜାଗୃତ ହଉଛି ତାଙ୍କ ଭିତରେ ଆପଣଙ୍କୁ ଦେଖିବା ପାଇଁ।
ଗଣେଶ ପୂଜାରେ ଆସୁଛି ଦଣ୍ଡକାଳୀ, ଦେଖିବେ। ତାପରେ ପରେ ଆହୁରି ଗୋଟେ ବି ସିନେମା ଅଛି ନାୟିକା, ସେଇଟା ତ ଫିଲହାଲ ଡେଟ୍ କେବେ ଆନାଉନ୍ସମେଣ୍ଟ ହେଇନି। କିନ୍ତୁ ଦୁଇଟି ମୁଭି ଆମେ ମାନେ ଏବେ କରିଛୁ ସୁଧାଂଶୁ ଭାଇଙ୍କର। ତ ବହୁତ ବଢିଆ ସବଜେକ୍ଟ, ବଢିଆ କ୍ୟାରେକ୍ଟର ମତେ ମିଳିଛି, ବହୁତ ଭଲ ଭଲ ଷ୍ଟାର କାଷ୍ଟ ମାନେ ବି ଅଛନ୍ତି ସେଥିରେ। ତ ଦୁଇଟି ତକ ସିନେମା ଯେବେ ବି ମାର୍କେଟକୁ ଆସିବ, ଦର୍ଶକଙ୍କ ପାଖକୁ ଯେବେ ଆସିବ, ସମସ୍ତେ ସେ କାହାଣୀକୁ ବହୁତ ପସନ୍ଦ କରିବେ।
ଭାଇଙ୍କ ସହିତ ଆସିଲେନି?
ଭାଇଙ୍କୁ କଣ ୟାର, ମୁଁ ନିଜେ ଆସୁଛି, କେତେ ବଡ କଥା। ଘରୁ ଭାଇ ଝିଅ ନ ଆସିବାଟା ଭଲ, ନହେଲେ ଦେଖି ନ ମାନେ ଦେଖିବା ପାଇଁ ଦେଇ ନଥାନ୍ତେ ନା। ତାମାନେ ଯେତିକି ସମୟ ଏଠି ମୋ ପାଖରେ ଠିଆ ହେଲେଣି, ଭାଇ ଥିଲେ କଣ ମୁଁ ଥାନ୍ତି? ମୁଁ ସାଙ୍ଗେ ସାଙ୍ଗେ କହିଥାନ୍ତି, ଆସୁଛି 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 ଆସୁଛି। ତ ଭାଇଙ୍କ ବିନା ଆସିବାଟା ସେଟା ବହୁତ ଭଲ।
ଆଜ୍ଞା ଭାଇ, ତାପରେ ଆମେ।